ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ଅଛନ୍ତି ନା? ଆଜି ମାନେ ଏତେ ଦିନ ପରେ, ବହୁତ ଦିନ ପରେ ଆପଣମାନଙ୍କ ପାଇଁ କିଛି ନୂଆ ବ୍ଲଗ୍ ଆଣିଛୁ। ନୂଆ ବ୍ଲଗ୍ରେ ଯେହେତୁ ବ୍ୟସ୍ତ ରହୁଛୁ, ବ୍ଲଗ୍ ତ ବନେଇ ହେଉନି। ଆପଣମାନଙ୍କ ପାଇଁ ବହୁତ କମେଣ୍ଟ ଆସିଛି, ବ୍ଲଗ୍ କାହିଁ ବନଉନାହାନ୍ତି ଦିଦି? କ'ଣ କରିବା, ସମୟ ବି ହେଉନି। ସମୟ ତ ବହୁତ କମ୍, କାହିଁକିନା ଛୋଟ ଛୁଆ ଦିଦି ଦୁଇ ଜଣ ହେଲେଣି, ତାଙ୍କ କାମ କଲାବେଳକୁ ଟାଇମ୍ ପଳାଉଛି। ଆଜି କିଛି ବ୍ଲଗ୍ ଆଣିଛି ଆପଣମାନଙ୍କ ପାଇଁ। ଯେହେତୁ ମୋ ପୁଅକୁ ଆସି ପୁରା 6 ମାସ କମ୍ପ୍ଲିଟ୍ ହେଇଗଲା, ଏବେ 7 ମାସ ଚାଲିଲା। ଆମେ ଆଜି ଆସିଛୁ ପ୍ରଭୁଙ୍କ ପାଖକୁ, ଜଗନ୍ନାଥ ମନ୍ଦିର ଆସିଛୁ। କୁଚୁରା ଆଜି ଆମର କ୍ଷୀରି ଚଟା ହେବ, ମୋ କୃଷ୍ଣ ବାବାଙ୍କର ଆଜି କ୍ଷୀରି ଚଟା ହେବ। ଯେହେତୁ ଆସିଛୁ, ସେଥିପାଇଁ ତାକୁ ମନ୍ଦିରକୁ ନେଇ ଆସିଛୁ। ଏବେ ମନ୍ଦିର ଆସିକିରି ଯିବା, ଚାଲନ୍ତୁ। ନନାଙ୍କୁ କହିଦେଇଛି, ପ୍ରସାଦ ଏପଟରେ ବନା ଚାଲିଛି, କ୍ଷୀରି ଚଟା ହେବ। ଆସ ବେଟା। ମନ୍ଦିର ଉପରକୁ ଚାଲିଲୁ। ଯେହେତୁ ସାଚିଙ୍କ ବାବା, ସାଚି ବାବା ଆଉ ମୋର କୃଷ୍ଣ ବାବା ବସିଛନ୍ତି। ପଳେଇ ଆସିଲୁଣୁ ପୁରା। ଜୟ ଜଗନ୍ନାଥ ମନ୍ଦିର ପଳେଇ ଆସିଛୁ ଆମେ। ଏବେ ମୋ ପୁଅ ତାର ବସିଛି। ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ବାବା ଆମର ବସିଛନ୍ତି, ଠାକୁରଙ୍କୁ ବସିକିରି ହରେ କୃଷ୍ଣ ହରେ କୃଷ୍ଣ ଜପୁଛନ୍ତି ନା ବାବା? କ୍ଷୀରି ଚଟା ହବ ବାବାଙ୍କର ଆଜି। ଆଚ୍ଛା, ଆମ କୁଚୁ ବାବାର କ୍ଷୀରି ଚଟା ହବ, କୃଷ୍ଣ ବାବାର। ହଁ, ହାତ ଟେକି ଦଉଛି ମୋ ପୁଅ। କହିଦିଅ ଜୟ ଜଗନ୍ନାଥ କହିଦିଅ, ଆଚ୍ଛା କହିଦିଅ। ଏପଟେ ଠାକୁରଙ୍କ ପାଇଁ ଟିକେ ପ୍ରସାଦ ଲଗେଇଦେବା, ତାପରେ ନନା ତାଙ୍କର ଭୋଗ ହରିକା କରୁଛନ୍ତି। ବହୁତ ଦିନ ପରେ ଆଜି ମନ୍ଦିରକୁ ଆସିବାକୁ ମିଳିଲା ଆମକୁ, ଯେହେତୁ ଆସିପାରୁନୁ, କ'ଣ କରିବା। ଠାକୁରଙ୍କର ଆଜି ମାନେ ଯୋଗ ପଡ଼ିଛି ମୋ ପୁଅର ଆଜି ଟିକେ କ୍ଷୀରି ଚଟେଇବା ପାଇଁ। ମୋ ପୁଅ ତାର ଏଇ ପେଟେଇକିରି ଆଣ୍ଠେଇଲାଣି, ଆଉ ବସି ଯାଉଛି, ବସି ଯାଉଛି, ପୁଣି ପଡ଼ିଯାଉଛି ବସିକିରି। ପେଟେଇ ପଡ଼ିଲାଣି। ଠାକୁରଙ୍କର 12ଟା ବାଜିଗଲା, ପ୍ରସାଦ ଏବେ ଲାଗିବ ଭୋଗ ପ୍ରଭୁଙ୍କ ପାଖରେ। ଏବେ ନଡ଼ିଆ ଆଉ କଦଳୀ ଭୋଗ ଲାଗିଯିବ ଠାକୁରଙ୍କ ପାଖରେ, ତାପରେ ଯାଇକି ଭୋଗ ଲାଗିବ। ମୋ ପୁଅ ତାର ନୂଆ ଡ୍ରେସ୍ ପିନ୍ଧିକିରି, ମୋ ପୁଅ ତାର ନୂଆ ଡ୍ରେସ୍ ପିନ୍ଧିକିରି ରେଡ଼ି ହେଇଗଲା। ପୂଜା ହବ ନା ଠାକୁରଙ୍କ ପାଖରେ। ଧନ ଟିକେ ମୁଣ୍ଡିଆ ମାରିଦେବ, ମୋ ଧନର ଟିକେ ପୂଜା ହେଇଯିବ, ତାପରେ କ୍ଷୀରି ଚଟା ହବ। ହେ।
ଧୀରେ ଧୀରେ ଫିଲ୍ ଆସିଲା।
ଆଚ୍ଛା।
ସିଏ କଣ ଗୋଟେ ଭିତରେ ଖୁସି।
ଆଚ୍ଛା। ସାଚୁ, ସାଚି ତାର ବସିକିରି ଗଜବ ଖାଉଛି। ଯେହେତୁ ସବୁ ମନ୍ଦିର ଆମର ଅଛନ୍ତି, ଭୋଲେ ବାବାଙ୍କ ମନ୍ଦିର। ମାନେ ଆମେ ଏଇଠି ରହୁଛୁ ବାହାରେ ସତ, କିନ୍ତୁ ସବୁ ଠାକୁରଙ୍କୁ ଆମେ ଦର୍ଶନ କରିପାରୁଛୁ। ସବୁ ଠାକୁରଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କର, ଦୁର୍ଗା ମନ୍ଦିର, ଏପଟରେ ଗଣପତି ବାବା ଅଛନ୍ତି। ଗଣପତି ବାବା ମୋରିଆ ଅଛନ୍ତି। ସବୁ ଠାକୁରଙ୍କର ମନ୍ଦିର ଅଛି। ଏପଟରେ ମା ଦୁର୍ଗା ମାଙ୍କ ମନ୍ଦିର, ଦୁର୍ଗା ମାଙ୍କ ମନ୍ଦିର। ଠାକୁରଙ୍କ ନେତକୁ ଦେଖିଦେଲେ ପୁରା ଏତେ ବଢ଼ିଆ ଲାଗୁଛି। ମା ଲକ୍ଷ୍ମୀ ମନ୍ଦିର ପୁରା ମାନେ ବହୁତ ବଡ଼ ସ୍ପେସ୍ରେ ମନ୍ଦିର ଆମର ଏଇଠି ବନା ହେଇଛି। ଯେହେତୁ ମୁଁ ବହୁତ କିଛି ଭିଡ଼ିଓରେ ମନ୍ଦିରର ଆପଣମାନଙ୍କୁ କିଛି ଦେଖେଇ ପାରିନି, ଆଜି ଦେଖନ୍ତୁ ଆସି ମାନେ ବହୁତ ଠାକୁରଙ୍କର, ସବୁ ଠାକୁରଙ୍କର ଆମର ଏଇଠି ମନ୍ଦିର ଅଛି। ଇଏ ମା ଲକ୍ଷ୍ମୀ ମାଙ୍କ ମନ୍ଦିର। ଯେତେବେଳେ ବ୍ରତ ହରିକା ପଡ଼େ, ମା ଲକ୍ଷ୍ମୀଙ୍କ ପୂଜା ପଡ଼େ, ଆମେ ଏଠିକି ଆସୁ। ମନ୍ଦିରଟା ପୁରା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଯେହେତୁ ଆମେ ରହୁଛୁ ତ ଏଇଠି ରାଜସ୍ଥାନରେ, ମୋର ମନ୍ଦିରଟା ପୁରା କେମିତି ସୁନ୍ଦର ହେଇନି, କମେଣ୍ଟ ତ ନିଶ୍ଚିନ୍ତ କହିବେ, ବହୁତ ବଢ଼ିଆ ହେଇଛି। ଆଉ ଜୟ ବଜରଙ୍ଗବାଲି ହନୁମାନଙ୍କର ମନ୍ଦିର ଇଏ। ଏଠି ଆମର ହନୁମାନ ଅଛନ୍ତି। ଦେଖନ୍ତୁ, ମନ୍ଦିରର ଡିଜାଇନ କାମ ବି କେମିତି ସୁନ୍ଦର ହେଇଛି, ପୁରା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆମ ପୁଅକୁ ଟିକେ 22 5ରେ ଗଡ଼େଇ ଦେବା। ଏ ଶୁଭୁଛି? ପୁଅକୁ ଟିକେ ଆଇଲ, 22 5ରେ ଗଡ଼େଇ ଦେବା।
ଆଣ ଟିକେ ଏଇଠି 22 ପାହାଚରେ ଗଡ଼େଇ ଦେବା। ଭାବିଛି କୃଷ୍ଣ ବାବୁଙ୍କୁ ଟିକେ 22 ପାହାଚରେ ଟିକେ ଗଡ଼େଇ ଦେବା, ଯେହେତୁ ମୋର ଟିକେ ମାନସିକ ଅଛି। ପୁରୀରେ ତ ଗଲେ ଗଡ଼ା ହେବ, କିନ୍ତୁ ଏଠି ବି ଟିକେ ଗଡ଼େଇ ଦେବା ଆଗେ। ଆଣ, ଯାଅ, ଆସ ଆସ। ଏଠି ଆମର ଶନିଦେବଙ୍କର ମନ୍ଦିର। ଏଠି ସବୁ ମନ୍ଦିର ତମେ ମିଳିଯିବ ଏଠିକି ଆସିଲେ ଶନିଦେବଙ୍କର। ମୁଁ ଏବେ ପୂଜା କରିକି ଜଷ୍ଟ ଆସିଲି ଶନିଦେବଙ୍କ ପାଖରେ। ମୋ ପୁଅକୁ ଟିକେ ଏଠି 22 ପାହାଚରେ ଟିକେ ଗଡ଼େଇ ଦେବା, ତାପରେ ପୁଣି କେବେ ଭଗବାନଙ୍କର ମାନେ ଯିବା ଆମେ ପୁରୀରେ ଟିକେ ଯାଇ, ପୁଣି ମୋ ପୁଅ ଗଲେ 22 ପାହାଚରେ ଗଡ଼େଇବ। ଆଣ, ତମେ ଆଣି ଆସ ତ ଗଡ଼େଇବା। ଆଉ କେମିତି ଗଡ଼େଇବା? ବାବାଟା ତାର। କୃଷ୍ଣ ବାବା, ଆଚ୍ଛା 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 ଆଚ୍ଛା, 22 ପାହାଚରେ ଗଡ଼େଇବା, ଆସ, ଆଣି ଆସ, ତାକୁ ଟିକେ ଗଡ଼େଇ ଦିଅ।
ଗଡ଼େଇବ କେମିତି?
ଧୀରେ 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 ଧୀରେ, ଶୋଇଲା ବଡ଼ା ଗଡ଼ ଦଉନା, ମୁଁ ଟିକେ ଗଡ଼େଇ ଦିଏ, ଦିଅ।
ତମେ ଧର ତା ଗଡ଼ା। ଛୁଆଇ ଦିଅ ଟିକେ ଟିକେ, ହେଲା। କାନ୍ଦିଲା କାନ୍ଦିଲା।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ହେଇଗଲା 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 ବାବା, ହେଇଗଲା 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 ହେଇଗଲା।
ଆଉ ଟିକେ ତଳକୁ, ପୁରା ତଳକୁ ନେଇ ଆସିବ।
ଜୟ
ଏଠି ଗଡ଼େଇ ଦିଅ ଟିକେ ଏ।
ପ୍ରଭୁ, ଜୟ ଜଗନ୍ନାଥ କହିଦିଅ। ହେଇଗଲା ମୋ ପୁରା 22 ପାହାଚ ଗଡ଼େଇ ଦେଲା ମୁଣ୍ଡ। ପ୍ରଭୁ ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ମୋ ପୁଅ ଗଲେ ଫେର ପୁରୀରେ ଗଡ଼େଇବ ନା? 22 ପାହାଚରେ ପୁରୀ ଗଲେ ଗଡ଼େଇବୁ ନା ଧନଟା?
दिखाया देवकी बोलता दुनिया को आया बोल के से किया। यशोदा देवकी का लड़ाई चलता ना, जब कृष्ण भगवान जान लिया, बोला ठीक है, जिसका स्तन से दूध निकलेगा वही हमारा माँ। और यशोदा का स्तन में निकलेगा किसलिए ना वो खाता था ना, देवकी का तो नहीं खाता था, इसलिए तो कृष्ण भगवान माया किया।
उन्होंने कभी यार को नहीं देखा। ये सारी कुरीतियाँ अभी यहाँ वोट के चक्कर में हो रही हैं।
ପାଣି ପକେଇବନି।
ଆମର ନାଇଁ ନାଇଁ।
ଆମର ଏଇଟା।
କରିବାକୁ ପଡ଼ିବ।
ମାମ ରାଜପ୍ରାନ୍ତକାରୀ ଭାନୁଶଶୀ ଭୂମିସୁତಂ ବୁଧସ୍ୟ ଗୁରୁସ୍ୟ ଶୁକ୍ର ଶନି ରାହୁ କେତୁ ସର୍ବଗ୍ରହ ଶାନ୍ତି କରା ହୁଅନ୍ତୁ। ଓಂ ହିରଣ୍ୟ ବର୍ଣ୍ଣ ସମୁଦଂ ସର୍ବଦୁଃଖ ବିନାଶନ ଦେହିନ କୁରୁ ମେ ଦେବ ପଞ୍ଚଦେବ ନମସ୍ତେ। ନମୋ ନାରାୟଣ ରୁଦ୍ରେ ରୁଦ୍ରେ ରୁଦ୍ରାଣ ଶିବ। ଓಂ ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭಂ ପଦ୍ମନାଭୋ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପରହରି ନୀରବ। ଇଏ ହାତ ଟିକେ ଚଟେଇ ଦେ, ତାପରେ ସେଠି ଚଟେଇ ଦଉଛି ଏଇ
ଠାକୁରଙ୍କ ପାଖରେ।
ହଁ, ଚଟେଇ ଦେ। ଈଶ ପରହରି ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ଜନ ରକ୍ଷକ।
ଚଟିଲା।
ହରି ଓମ୍।
ଟିକେ ଚଟେଇ ଦେ, ଟିକେ ଚଟେଇ।
ଏবার ଦେନି ଟିକେ ଦେବୁ ସେଇ ସେଇଥିରୁ ଦେନି ଦେବୁ।
ଟିକେ।
ହଁ, ତ ଟିପା ଲାଗିଛି ନା?
ଲାଗିଛି।
ଚଣାମୃତ ନେଇଥିବ।
ହଁ, ନେଇଛି। ଚରଣପତ୍ର ନେଇଥିଲ? ଚରଣପତ୍ର ନେଇଥିଲ?
ଚରଣ ପାଦ ତ ଅନ୍ନ ପସନ୍ଦ ହଉଛି। ଏପଟେ ଦେଖ, ମୋ ପୁଅ ଏଠି କ'ଣ କରୁଛି, ଥାଳିକି ଧରିକିରି, ପ୍ରଭୁଙ୍କର ପ୍ରସାଦ ଥାଳିକି ଧରିକିରି ମୋ ପୁଅ ତାର ପ୍ରସାଦ ଖାଇବ।
ଖାଇବ ପ୍ରସାଦ।
କ'ଣ ଧରୁଛୁ ବାବା? ପ୍ରସାଦ ଖାଇ ଖାଇ, ହଁ।
ଫୋପାଡ଼ି ଦବ।
ସବୁ ପ୍ରସାଦ ପକେଇଦବ। ପୁଅ ଏବେ ଟିକେ ଟିକେ ଧୀରେ ଧୀରେ ବସୁଛି ତ ସେଥିଲାଗି ପୁରା ଚଲେଇଛି। ଆଉ ନନାଙ୍କୁ ଦକ୍ଷିଣା ଦିଅ।
ସବୁ ଦକ୍ଷିଣା ସେ 2 ଜଣ ତ ଆସିଲେ, ମୁଁ ତାହେଲେ କଣ?
ବାବା, ଏ ବାବା, କିଶୁ ବାବା, କଣ ନବ? କଣ ନବ ପ୍ରସାଦରେ? କଣ ନବ? ନଡ଼ିଆ ନବ? ହଁ, କଣ ନବ? କଣ ନବ? ଆରେ ବାବା, ଧରିଛି। ହଁ, କଣ ଧରିବ? ଏଇ ପ୍ରସାଦ ଏଇଟା ନିଅ, ଏଇଟା ନିଅ, ଧର ଧର ପ୍ରସାଦ ଧର ବାବା, ଧର ପ୍ରସାଦ ଧର।
ବୁଲି।
ଓ କହୁଛ ସବୁ ମାରୁଛି। ଏଇ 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 ଏଇ, ଦେଖ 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 ବାବା।
ଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ ପ୍ରଭୁ।
କ୍ଷୀରି ପ୍ରସନ୍ନ।
ବାବା ଏବେ କ୍ଷୀରି ଚାଟି ଦେବ। ସମସ୍ତେ ଆସି ମୋ ପୁଅ ଟିକେ କ୍ଷୀର ଚଟା ଦେବ। ଗରମ ନାହିଁ ତ? ଥଣ୍ଡା ଅଛି।
ଇଏ ନୂଆ ଜିନିଷ କ'ଣ?
ଏଇ ବାବା।
ଥଣ୍ଡା ଅଛି ନା?
କ୍ଷୀରି ଚାଟି ଦେ। ହଁ। ତାପରେ ତୁ ଟିକେ ସାଚି ଚଟେଇ ଦିଅ, ତୁ ଟିକେ ଚଟେଇ ଦିଅ, ତୁ ଟିକେ ନେ ଭାଇ, ଟିକେ ଟିକେ, ଜଷ୍ଟ ଟିକେ, ଆରାମସେ ଟିକେ ଟିକେ ନିଅ, ଟିକେ ନିଅ, ଗରମ ଥିବ। ହଁ, ଆରାମସେ ଏପଟୁ ଆସ, ଆରାମସେ ଆରାମସେ। ହଁ, ତା ଦିଦି ବି କ୍ଷୀରି ଚଟେଇ ଦଉଛି। ହଁ, ଆରାମସେ।
ହେଲା।
ଫଟୋ ଗୋଟେ ଉଠୁ। ଗୋଟେ ନନା ତାଙ୍କର ପ୍ରସାଦ ସବୁ ବଢ଼ା ବଢ଼ି କରିଦେଲେଣି। ନା, ବସନ୍ତୁ, ଆପଣ ବି ବସନ୍ତୁ।
ନା, ପରେ।
ଏଇ ବସୁନାହାନ୍ତି।
ମୋର ଏଇଠି
ସିଏ ତାଙ୍କର ଟାଇମ୍ ସବୁ ନିତ୍ୟକର୍ମ ସରି।
ଆଉ ଦୁନିଆ।
ପ୍ରସାଦ ଆମର ହେଇଗଲାଣି। ଚାଲ ଚାଚି। ଠାକୁରଙ୍କର ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ମାନେ ଏତେ ଦିନ ପାଇଁ ଆମେ ଅପେକ୍ଷା କରିଥିଲୁ କେତେବେଳେ ଆମ ପୁଅର କ୍ଷୀରି ଚଟା ଆଉ ଅନ୍ନପ୍ରସନ୍ନ ହବ। ଆଜି ଫାଇନାଲି ହେଇଗଲା। ଆଉ ମୋ ପୁଅ ତାର ଧୀରେ ଧୀରେ ସବୁ ଜିନିଷ ଖାଇବ, ସିଝା ଫିଜା ସବୁ ଜିନିଷ ଖାଇବ। ଏବେ ପଳେଇ ଆସିଲୁ। ଆଉ ମୋ ପୁଅ ତାର ଆସିକିରି ଏବେ ଖଟ ଉପରେ ପୁରା ଶୋଇ ପଡ଼ିଲା। ଆଜି କୋଉଠିକି ଯାଇଥିଲ? ଆଜି ମନ୍ଦିର ଯାଇଥିଲ? ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କଲ? ହେ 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 ହେ, ହସ। ମୋ ପୁଅ ଆଜି ଯାଇଥିଲା ମନ୍ଦିର। ତ କୋଉଠି ଆସିନି ସାଚି। ସାଚି ତାର, ଆମେ ଆସିଲୁ ଗାଡ଼ିରେ, ସାଚି ତାର ଓପନ୍ ଜିମ୍ରେ ଲାଗି ପଡ଼ିଛି ସେଠି ଖେଳିବା ପାଇଁ। ତଳେ ଖେଳୁଛି, ତା ସାଙ୍ଗମାନେ ତାକୁ ମିଳି ଯାଇଛନ୍ତି, ତାର ଖେଳୁଛି ସେ ତାର। ଆମେ ଆମର ପଳେଇ ଆସିଲୁ, ଯିବା ଟିକେ ଫ୍ରେଶ୍ ହେଇଯିବା। ଆଉ ପ୍ରସାଦ ବି ଟିକେ ନେଇ ଆସିଛୁ, ଯେହେତୁ ପାଖରେ ଆମର ଏଠି ପଡ଼ୋଶୀକି, ତାଙ୍କ ପାଇଁ ଟିକେ ପ୍ରସାଦ ନେଇ ଆସିଛୁ। ପ୍ରସାଦ ଟିକେ ଦେଇଦେବା ତାଙ୍କ ଘରେ ସବୁ। ଯାହା ହଉ, ମାନେ ଏତେ ଦର୍ଶନ ହେଲା ପରେ ଏତେ ଶାନ୍ତି ଲାଗିଲା ପ୍ରଭୁଙ୍କୁ। ଜୟ ଜଗନ୍ନାଥ ପ୍ରଭୁ। ସତରେ ଏ ଦିନକୁ ଆମେ ଚାହିଁ ରହିଥିଲୁ। ଆଉ ମୁଁ ତ ଆପଣମାନଙ୍କ ପାଇଁ ଡେଲି ଡେଲି ବ୍ଲଗ୍ ଆଣିପାରୁନି, କିଛି ନାହିଁ, ମୋ ପୁଅ ଟିକେ ବଡ଼ ହେଇଯାଉ, ମୁଁ ଡେଲି ଡେଲି ଆପଣମାନଙ୍କ ପାଇଁ ବ୍ଲଗ୍ ନିଶ୍ଚିନ୍ତ ଆଣିବି। ଯେହେତୁ ଛୁଆ କାମରେ ଏତେ ବିଜି ରହିଯାଉଛି ଯେ ଟାଇମ୍ ବି ବିଲକୁଲ ହେଉନି, ବହୁତ ବି ମୋ ବ୍ଲଗ୍, କିନ୍ତୁ କିଛି ନା କିଛି ବ୍ଲଗ୍ ମୁଁ ଆଣିବି ଆପଣମାନଙ୍କ ପାଇଁ। ଆଉ ମୋ ପୁଅର ଆଉ ମୋ ଘର ଫ୍ୟାମିଲିର ସମସ୍ତଙ୍କର ମୁଁ ବ୍ଲଗ୍ ଆଣିବି, ଯେହେତୁ ଟାଇମ୍ ଟିକେ ଲାଗିବ। ଆଜି ଟିକେ ମୁଁ କହିଲି ବ୍ଲଗ୍ଟା ବନେଇଦିଏ ଆପଣମାନଙ୍କ ପାଇଁ, ଯେହେତୁ ବହୁତ କିଛି କମେଣ୍ଟ ଆସୁଛି ସେଥିପାଇଁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ଏତିକି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କମେଣ୍ଟସରେ ଜଣାଇବେ ଆମର ପୁଅର କେମିତି କ୍ଷୀରି ଚଟାଟା ଆମେ କଲୁ, କେମିତି ଲାଗିଲା ଆମର ମନ୍ଦିର, ମାନେ ସବୁ ଯାଇଥିବେ ତ ଦେଖିବେ, ପୁରା ଫୁଲ୍ ମନ୍ଦିରର ଭିଡ଼ିଓ ମୁଁ ପକେଇଛି, ଆପଣମାନେ ଦେଖିବେ, କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।